ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଅସେପା ତରଫରୁ 13/10/2022ରେ। ଇଏ ନୋଟିସ୍ ରହିଛି ଆପଣଙ୍କର। ଦେଖନ୍ତୁ, ଶ୍ରୀ ଅନୁପମ ସାହା, IAS, state project director ଏବଂ ଇଏ ରହିଛି ଆପଣଙ୍କର ଅଲ୍ DO ଆଉ DPC ବା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଏବଂ ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟରେ କ୍ଲିଅରଲି ମେନସନ୍ ଅଛି, regarding observing Global Hand Washing Day 15 October 2022 in all primary, upper primary and secondary school. ଅର୍ଥାତ୍ ଆପଣମାନେ ଜାଣନ୍ତି, ଆସନ୍ତାକାଲି ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଜାରି କରାଯାଇଛି, ମୁଁ ଗାଇଡ଼ଲାଇନ୍ ଆପଣଙ୍କୁ ଦେଖେଇବି। ସମସ୍ତ ପ୍ରାଥମିକ ଆଉ ମାଧ୍ୟମିକ ଯାହାକି ଶିକ୍ଷାନୁଷ୍ଠାନ ପାଇଁ ଇଏ ଚିଠି ଜାରି କରାଯାଇଛି ଅସେପା ତରଫରୁ, ଯେଉଁଟାକି ଆପଣମାନେ ଜାଣନ୍ତି ୟୁନିଭର୍ସାଲ ହ୍ୟାଣ୍ଡ ହାଇଜିନ୍ ପାଇଁ। ଆପଣଙ୍କର ଦେଖନ୍ତୁ, ଗାଇଡ଼ଲାଇନ୍ରେ ଆପଣଙ୍କର ଡିଟେଲ୍ସରେ ଏଠି ମେନସନ୍ ଅଛି, ମୁଁ ଦେଖାଇବା ପାଇଁ ଚାହୁଁଛି। Guidelines on activities to the taken up on 15th October 2022, Global Hand Washing Day 2022. ତ ଯାହାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅବଜରଭେସନ୍ ହେବ, the day needs to be observe at district, block and GP level, where district, block and GP official can be sensitize on the importance of the hand washing practice. ତ ଇଏ ଆପଣଙ୍କର ଯାହାକି ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ତଥା ଜିଲ୍ଲା ସ୍ତରରେ ହେବ। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ତାହେଲେ ଆପଣଙ୍କର labour room, SNCU, IPDS etcetera by the quick assessment and can also plan to upgrade them with ଯାହାକି elbow tapes etcetera. Decision about hand washing at ଆପଣଙ୍କର ଦେଖନ୍ତୁ ପ୍ଲାଟଫର୍ମରେ କ'ଣ ହେବ, GKS meeting on hand washing ଯାହା ବି ଅଛି ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର unit for universal hand hygiene. ମୁଁ ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କୁ ଦେଖନ୍ତୁ, mass hand washing assessment and hand washing stations, ମୁଁ ଆପଣଙ୍କୁ ଡିଟେଲ୍ସରେ PDF file ଯାହାକି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ଚାହିଁଲେ ସେଠୁ PDF file ପାଇପାରିବେ। ତେବେ ସବୁବେଳେ ଏଇଭଳି official update with proper data ଆଉ ଜେନ୍ୟୁନ୍ ଲେଟର୍ ସହିତ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।